ବିଭିନ୍ନ ପ୍ରକାର ମସଲା ରହିଛି, ଯାହା ନିଜର ସ୍ୱାଦ ପାଇଁ ବେଶ୍ ପରିଚିତ। ମାତ୍ର ଏପରି ଏକ ମସଲା ରହିଛି, ଯାହା ନିଜର ମୂଲ୍ୟ ପାଇଁ ବେଶ୍ ପରିଚିତ। ଏହି କାରଣରୁ ଏହାକୁ ଦୁନିଆର ସବୁଠାରୁ ମହଙ୍ଗା ମସଲା ବୋଲି କୁହାଯାଏ। ଏହି ମସଲାର ଗଛକୁ ମଧ୍ୟ ସବୁଠାରୁ ମହଙ୍ଗା ବୃକ୍ଷ କୁହାଯାଏ। ଦୁନିଆର ସବୁଠାରୁ ମହଙ୍ଗା ମସଲାର ନାମ କେଶର। ବଜାରରେ ଏହାର ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ରହିଛି। ତେଣୁ କେଶର ସବୁଠାରୁ ମହଙ୍ଗା କ'ଣ ପାଇଁ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସାଫ୍ରନ୍ ବା କେଶର ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଉଦ୍ଭିଦ। ଏତେ ମହଙ୍ଗା ହୋଇଥିବାରୁ ଏହାକୁ ରେଡ୍ ଗୋଲ୍ଡ ବୋଲି କୁହାଯାଏ। କେଶର ଚାଷ କରିବା ଅତି ସହଜ ଏବଂ ସରଳ ଅଟେ। କେଶର ଫସଲ ଚାଷ କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଏହାର ଅମଳ ଅବଧି 3ରୁ 4 ମାସ ଏବଂ ଏହାର ଉଚ୍ଚତା 15ରୁ 20 ସେମି ପର୍ଯ୍ୟନ୍ତ ବଢ଼ିପାରେ। ଏହାର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ମାଧ୍ୟମରେ କୃଷକମାନେ ଭଲ ଲାଭ କରିପାରିବେ। ଏହାକୁ ଚାଷ କରାଯାଉଥିବା ପ୍ରମୁଖ ଦେଶମାନଙ୍କ ମଧ୍ୟରୁ ଭାରତ ସମେତ France, Spain, Iran, Italy, Greece, Germany, Japan, ରୁଷ, ଅଷ୍ଟ୍ରେଲିଆ, ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ। ଭାରତରେ ଏହାର ଚାଷ ଜମ୍ମୁର ବିକଶିତ ବାଡ଼ ଭଳି ଅନ୍ୟ କେତେକ ସ୍ଥାନରେ ହୋଇଥାଏ। ବଜାରର ଏହାର ମୂଲ୍ୟ କିଲୋ ପ୍ରତି 2.5ରୁ 3 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହା ମହଙ୍ଗା ହେବାର କାରଣ ଏହାର ପ୍ରାୟ 1.5 ଲକ୍ଷ ଫୁଲରୁ 1 କିଲୋ ଶୁଖିଲା କେଶର ପ୍ରାପ୍ତି ହୋଇଥାଏ। ସୁନା ଭଳି ମହଙ୍ଗା ହୋଇଥିବା କାରଣରୁ କେଶରକୁ ରେଡ୍ ଗୋଲ୍ଡ ମଧ୍ୟ କୁହାଯାଏ। ପ୍ରାୟ 2300 ବର୍ଷ ପୂର୍ବରୁ ପ୍ରଥମେ ସିକନ୍ଦର ମହାନର ସେନା ଏହାର ଚାଷ କରିଥିଲେ। ଜଣେ ପ୍ରସିଦ୍ଧ ରାଣୀ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର କରୁଥିଲେ। କିଛି ଲୋକଙ୍କ କହିବା ଅନୁଯାୟୀ ଏହାର ଉତ୍ପତ୍ତି ଦକ୍ଷିଣ ୟୁରୋପର ଦେଶ ସ୍ପେନରେ ହୋଇଥିଲା। ଏବେ ଦୁନିଆରେ ସବୁଠୁ ଅଧିକ କେଶର ଚାଷ ସ୍ପେନରେ କରାଯାଉଛି। କେଶର ଫୁଲର ବାସ୍ନା ଖୁବ୍ ଭଲ ହୋଇଥିବାରୁ ଏହାର ଆଖପାଖ ବାସ୍ନାରେ ମହକିଥାଏ। ପ୍ରତ୍ୟେକ ଫୁଲରୁ କେବଳ ତିନୋଟି କେଶର ହିଁ ମିଳିଥାଏ। କେଶର ଉତ୍ପାଦନ ପାଇଁ ମୌଳିକ ଆବଶ୍ୟକତା ହେଉଛି ଉର୍ବର ମାଟି। ଜଳବାୟୁ ଏହାର ନିତାନ୍ତ ଆବଶ୍ୟକ। ଏହାର ଉତ୍ପାଦନ ପାଇଁ ହାଲୁକା ଆର୍ଦ୍ରତା ସହିତ ଶୁଖିଲା ମାଟି ଆବଶ୍ୟକ କରେ। ଏହା ଲୋମ୍ ବାଲି କିମ୍ବା କ୍ୟାଲକେରିୟସ୍ ମାଟିରେ ବଢ଼ିପାରେ। ଭାରୀ ମାଟି ଏହା ପାଇଁ ଉପଯୁକ୍ତ ନୁହେଁ। କେଶର ଅମ୍ଳୀୟ ମାଟିକୁ ପସନ୍ଦ କରନ୍ତି। ମାଟିର ପିଏଚ୍ ପ୍ରାୟ 5.5ରୁ 8.5 ଥିବାବେଳେ ଏହା ଭଲ ବଢ଼େ। କେଶର କମ୍ ଜଳ ଆବଶ୍ୟକ କରେ। ମାଟି ସମ୍ପୂର୍ଣ୍ଣ ଶୁଷ୍କ ହେବା ଉଚିତ ନୁହେଁ, ଟିକେ ଆର୍ଦ୍ର ରହିବା ଦରକାର। ଏକର ପିଛା 283 ମିଟର ଘନ ଚାଷ ସମୟ ମଧ୍ୟରେ ବଣ୍ଟନ କରାଯିବା ଆବଶ୍ୟକ ଏବଂ ଜଳସେଚନ ସାପ୍ତାହିକ ଭିତ୍ତିରେ କରାଯାଏ। କାଶ୍ମୀରରେ ତିନୋଟି କିସମର ଚାଷ କରାଯାଏ। ସେଗୁଡ଼ିକ ହେଉଛି ଆକ୍ୱିଲା ସାଫ୍ରନ୍, କ୍ରିମ୍ ସାଫ୍ରନ୍, ଲାଚା ସାଫ୍ରନ୍। ସାଫ୍ରନ୍ ମଞ୍ଜି ବୁଣିବା କିମ୍ବା ଲଗାଇବା ପୂର୍ବରୁ କ୍ଷେତକୁ ଭଲ ଭାବରେ ହଳ କରି ମାଟିକୁ ଭଙ୍ଗାଯାଏ। ଅନ୍ତିମ ହଳ କରିବା ପୂର୍ବରୁ 20 ଟନ୍ ଗୋବର ଏବଂ 90 କିଲୋଗ୍ରାମର ନାଇଟ୍ରୋଜେନ୍ ସହିତ 60 କିଲୋଗ୍ରାମ ଫସ୍ଫରସ୍ ଏବଂ ପଟାସକୁ କ୍ଷେତରେ ପକାଯାଏ। ତାପରେ ଏହାକୁ ଭଲ ଭାବରେ ହଳ କରାଯାଏ। ଏହା କଲେ ଜମି ଉର୍ବର ରହିବା ସହ ଫସଲ ବହୁ ପରିମାଣରେ ଭଲ ହେବ। ସେହିଭଳି କେଶର ବ୍ୟବହାର ଆୟୁର୍ବେଦ ଚିକିତ୍ସା, ବିଶେଷ ବ୍ୟଞ୍ଜନ, ମିଠା ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ପାନ ମସଲାରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। କେଶରକୁ ନିମ୍ନ ରକ୍ତଚାପକୁ ସଠିକ୍ କରିବା ସହ କଫନାଶକ ବୋଲି କୁହାଯାଏ। ଏହି କାରଣରୁ ଏହାର ବ୍ୟବହାର ଚିକିତ୍ସାଠାରୁ ଆରମ୍ଭ କରି ବିଭିନ୍ନ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।